ଗୋଟେ ବଢ଼ିଆ କଥା ଆଜି ମୁଁ ଆପଣଙ୍କୁ କହିବି। ଘର ଆଉ ଜେଲ୍। ଆପଣ ଘରେ ରହୁଛନ୍ତି, ବାପା ମା, ସ୍ତ୍ରୀ, ଛୁଆ ପିଲା, ବନ୍ଧୁ ବାନ୍ଧବ, ଫୋନ୍, ସବୁ କଥାରେ ଆପଣ ରହୁଛନ୍ତି। କିନ୍ତୁ କଥା ହେଉଛି ଜେଲ୍। ଜେଲ୍ ଚାରି କାନ୍ଥ ଭିତରେ ଆପଣ ରହୁଛନ୍ତି। ଯିଏ ଦୋଷୀ କରିଥାଏ ଚାରି କାନ୍ଥ ଭିତରେ ରହେ, କାହାରି ସହିତ କିଛି ଯୋଗାଯୋଗର ବିଚ୍ଛିନ୍ନ ହେଇଥାଏ। ନା ପାଖରେ ଫୋନ୍ ଥାଏ, ନା ଫାନ୍ ଥାଏ, ନା ମୋବାଇଲ, ନା ଟୋବାଇଲ, କିଛି ନଥାଏ। ଚାରି କାନ୍ଥ ଭିତରେ ସେ କେବଳ ବନ୍ଦୀ ହେଇ ରହିଥାଏ। କେବଳ ଯେଉଁ କଏଦୀମାନେ ଥାଆନ୍ତି, ତାଙ୍କ ସହିତ ସେ ବନ୍ଧୁତା କରେ ଏବଂ ତାଙ୍କ ସହିତ ସେ କଥା ହୁଏ। ସେଇଥିପାଇଁ ତା ନାଁ ହେଉଛି ଜେଲ୍। କିନ୍ତୁ ଜେଲ୍ ବାହିରେ ଆପଣମାନଙ୍କ ଘର, ଆମ ଘର, ଜଣେ ବାପ ସାଙ୍ଗରେ କଥା ହେଇପାରିବ, ଯାଇପାରିବ, ବୁଲିପାରିବ, ନିଶ୍ଚନ୍ଦ ସବୁ କିଛି କରିପାରିବ। କିନ୍ତୁ ଜେଲ୍ ଭିତରୁ କିଛି କରିପାରେ ନାହିଁ। କିନ୍ତୁ ଜେଲ୍ ଭିତରେ ରହିଲେ ମାନସିକ ସନ୍ତୁଳନ ବଢ଼ି ଯାଇଥାଏ, ବିପି ବଢ଼ି ଯାଇଥାଏ, କୋଲେଷ୍ଟ୍ରଲ ବଢ଼ି ଯାଇଥାଏ। କେତେବେଳେ ମୁକୁଳିବି, ମୋତେ କେତେବେଳେ ବେଲ୍ ହେବି, ବେଲ୍ ହେଇଯିବି, ଏଇସବୁ ଭାବି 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 ବହୁତ ଜେଲ୍ ବି ହାର୍ଟ ଚୋକରେ ମରିଯାଇଛନ୍ତି ଆଜ୍ଞା। ହଁ, ଯଦି ଅତୀତରେ ଚିନ୍ତା କରିବା, ଏମିତି ବହୁତ ଜେଲ୍ ଘଟିଛି। ବାରିପଦା ସେଣ୍ଟ୍ରାଲ ଜେଲ୍ ଆଜ୍ଞା, ଯେଉଁମାନେ ଆଜୀବନ କାରାଦଣ୍ଡରେ ଭୋଗୁଛନ୍ତି କଏଦୀମାନେ, ହାର୍ଟ ଚୋକରେ ମରିଯାଇଛନ୍ତି। ସେ କଥା ବି ନଜିର ଅଛି। ଚୌଦ୍ୱାର ଜେଲରେ ବି ମରିଯାଇଛନ୍ତି ହାର୍ଟ ଚୋକରେ। ଭାବି ଭାବି, କେବେ ମୁକୁଳିବି, କେବେ ମୁକୁଳିବି, କାହିଁକି ଭୁଲ କଲି, ଏ ଭୁଲ ମୋ ଦ୍ୱାରା ହବାର ନଥିଲା, ଏସବୁ କଥାକୁ ଭାବି ଭାବି ମରିଯାଇଛନ୍ତି। ଠିକ୍ ସେମିତି ଗୋପାଳ ଦାସ ନବ ଦାସକୁ ମାରିଛି କି ନାହିଁ, ସେ କଥା ଆମେ କହିପାରିବୁ ନାହିଁ। ସେ ତ ତଦନ୍ତ, ସିବିଆଇ ତଦନ୍ତ କରୁ, ସେ କହିବେ, ତାର ଖୁଲାସା ସେ କରିବେ। ଆମେ ତ କହିପାରିବୁନି, ଆମେ ଜାଣିନୁ। କିନ୍ତୁ କଥା ହେଉଛି, ଏ ଯେଉଁ କଥା, ହଠାତ୍ କାହିଁକି ଅସୁସ୍ଥ ହେଇପଡ଼ିଲେ? କ'ଣ ଏମିତି କଥା ସେ ଶୁଣିବାକୁ କିଛି ପାଇଲେ କି, ଯେଉଁ କଥାକୁ ସେ ବ୍ୟତିବ୍ୟସ୍ତ ହେଲେ, ଯେଉଁ କଥାକୁ ନେଇ ସେ ଭାଙ୍ଗି ପଡ଼ିଛନ୍ତି, ବା ଏମିତି କିଛି କଥା ତାକୁ ବହୁତ ବ୍ୟଥା ଦେଇଛି, ଏମିତି କିଛି ଭାବନା, ଏମିତି କିଛି ଚିନ୍ତା ତାଙ୍କୁ ଆନ୍ଦୋଳିତ କରିଛି? ହଠାତ୍ ଅସୁସ୍ଥ ହେବାର କାରଣ କ'ଣ? କିନ୍ତୁ ଏଇଥିପାଇଁ ଆସନ୍ତୁ ଜାଣିବା। ଯେତେବେଳେ ବାର ବାର ବହୁ କଥା ମନ ଭିତରେ ଆନ୍ଦୋଳିତ ହେଇଥାଏ, ମନ ଭିତରେ ଷ୍ଟ୍ରାଇକ୍ କରିଥାଏ, ଚିନ୍ତାର ଭାର ବଢ଼ି ଦେଇଥାଏ, ସେତେବେଳେ ନିଜର ବଡ଼ିର ଭାରସାମ୍ୟ ଜଣେ ହରାଇ ବସିଥାଏ। ଆପଣ ଲକ୍ଷ୍ୟ କରିଥିବେ ଯେ ବେଳେ ବିପି ହାଇ ହେଇଯାଏ, ଅତ୍ୟଧିକ ଆପଣ ଟେନସନ୍ ବଢ଼ିଗଲେ ବିପି ବଢ଼ିଯିବ, କୋଲେଷ୍ଟ୍ରଲ୍ ବଢ଼ିଯିବ, ଏସବୁ ଜିନିଷ ହୁଏ ଆଜ୍ଞା। ଠିକ୍ ସେମିତି ଏମିତି କିଛି ଗୋଟେ ସଡନ୍ କଥା ତାଙ୍କ ମଥାକୁ ଷ୍ଟ୍ରାଇକ୍ କରିଥିବ, ଆମ ତାଙ୍କ କଥାକୁ ଆସିଥିବ, ଯେଉଁଥିପାଇଁ କି ଆଜି ସଡନ୍ ଅସୁସ୍ଥ ହେଇପଡ଼ିଛନ୍ତି। ଚିକିତ୍ସା କରୁଛନ୍ତି, ଚିକିତ୍ସା ସେ ଭଲ ହେଇଯାଆନ୍ତୁ, ଆମେ ନିଶ୍ଚିତ କାମନା କରିବୁ, ଆମେ ନିଶ୍ଚିତ କହିବୁ ସେ ଭଲ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ। ଆଉ ଯଦି ଦୋଷ ନ କରିଛନ୍ତି, ଖୁସିରେ ମୁକ୍ତ ବି ହେଇଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି 2 ବର୍ଷ ଧରି ଜେଲ୍ ଭିତରେ ସଢୁଛନ୍ତି ଗୋପାଳ ଦାସ। ଚାରି କାନ୍ଥ ଭିତରେ ଦିନ କଟାଉଛନ୍ତି ଗୋପାଳ ଦାସ। ମନ ଭିତରେ ବହୁତ ଅସୁମାରୀ ସ୍ୱପ୍ନ, ହଁ, ମୁଁ ନିର୍ଦ୍ଦୋଷରେ ଖଲାସ ହେବି, ମୁକ୍ତ ଆକାଶରେ ଉଡ଼ି ବୁଲିବି, ମୋ ସ୍ତ୍ରୀ, ମୋ ପୁଅ ଝିଅ ସଂସ୍ପର୍ଶରେ ଆସିବି। ବହୁତ କଥା ମନ ଭିତରେ ଭାବୁଛନ୍ତି ଏଇ ଗୋପାଳ ଦାସ। କିନ୍ତୁ ସମୟ କହିବ, ସମୟ ତାର ଜବାବ ଦବ। ଯଦି ସେ ଦୋଷ କରିନାହାନ୍ତି, ନିଶ୍ଚିତ ଭାବରେ ମୁକ୍ତ ହେବେ ଆଉ ଖଲାସ ହେବେ। Report.
Nurture. Discover. Fly with pride. TSG Gurukul, the ultimate home for your child.